ସାରା ଦେଶକୁ ଦୋହଲାଇ ଦେଲା ମଣିପୁରର ଭାଇରାଲ ଭିଡିଓ। ସଡ଼କରୁ ସଂସଦ ସବୁଠି ଆଲୋଡ଼ନ। ସରକାରକୁ ଘେରିଲେ ବିରୋଧୀ। ପ୍ରଧାନମନ୍ତ୍ରୀ କହିଲେ, ଲାଜରେ ନଇଯାଇଛି ଦେଶବାସୀଙ୍କ ମୁଣ୍ଡ, ଜଣେ ବି ଦୋଷୀଙ୍କୁ ଛଡ଼ାଯିବନି। ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ସମ୍ବଲପୁରରେ ଶୋଭାଯାତ୍ରା ମନା। ମହରମ ଏବଂ ହନୁମାନ ଜୟନ୍ତୀ ଉପରେ କଟକଣା ଲଗାଇଲା ଜିଲ୍ଲା ପ୍ରଶାସନ। ସହରରେ ଶାନ୍ତି ବଜାୟ ରଖିବାକୁ ନିଷ୍ପତ୍ତି। ଶାନ୍ତି କମିଟି ବୈଠକ ପରେ ଏସ୍ପି ଦେଲେ ସୂଚନା। ବଙ୍ଗୋପସାଗରରେ ଲଘୁଚାପ। ଆସନ୍ତା 3 ଦିନ ଯାଏଁ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷାର ଚେତାବନୀ। 24ରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। ସେପଟେ ମାଲକାନଗିରିରେ କମୁଛି ବନ୍ୟା ପାଣି। ଯାତାୟାତ ସ୍ୱାଭାବିକ। ଭୂସ୍ଖଳନ ଯୋଗୁଁ 18 ଗାଁ ବିଚ୍ଛିନ୍ନ। କଂଗ୍ରେସ ବନାମ କଂଗ୍ରେସ। ମୋକିମ ଓ ଚିରଞ୍ଜୀବଙ୍କ ପାଇଁ ବାହାରିଲେ ସମର୍ଥକ। କହିଲେ, ନିଲମ୍ବନ ପ୍ରତ୍ୟାହାର ନ କଲେ ଆଗକୁ ଦଳ ପାଇଁ ହେବ ଆତ୍ମଘାତୀ। ପିସିସି ସଭାପତିଙ୍କ ପ୍ରତିକ୍ରିୟା, ତାଙ୍କ ପାଖକୁ ଆସିନି କୌଣସି ଅଭିଯୋଗ। 2024ରେ ଜୋରଦାର ଲଢ଼େଇ। ଏକାଠି ହେଉଛନ୍ତି ମୋଦି ବିରୋଧୀ। କିଏ କେଉଁଠି ଲଢ଼ିବ, ଆସନ ବୁଝାମଣା ମେଣ୍ଟ ପାଇଁ ହୋଇପାରେ ବଡ଼ ଚ୍ୟାଲେଞ୍ଜ। ବିରୋଧୀ ମେଣ୍ଟ ଇଣ୍ଡିଆର କିଏ ହେବ ପ୍ରଧାନମନ୍ତ୍ରୀ ଚେହେରା, ତାକୁ ନେଇ ଜାରି ରହିଛି ଦ୍ୱନ୍ଦ୍ୱ। ଥଇଥାନ କେନ୍ଦ୍ର ପାଲଟିଛି ଶ୍ରୀମନ୍ଦିର କାର୍ଯ୍ୟାଳୟ। ଖାଲି ପଡ଼ିଛି ଅନେକ ପଦବୀ। ନୂଆ ନିଯୁକ୍ତି ନ ଦେଇ ଅବସରପ୍ରାପ୍ତ କର୍ମଚାରୀଙ୍କୁ କରାଯାଉଛି ପୁନଃ ନିଯୁକ୍ତି। ସେବାୟତ ଓ ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ। ସହରାଞ୍ଚଳର ମଧ୍ୟବିତ୍ତଙ୍କ ଉପରେ ସରକାରଙ୍କ ଫୋକସ୍। ମୋ ଘର ଯୋଜନା ପାଇଁ ବଦଳିଲା ନିୟମ। 25,000 ଟଙ୍କା ବଦଳରେ 50,000କୁ ବୃଦ୍ଧି ପାଇଲା ମାସିକ ଆୟ ସୀମା। 3 ଲକ୍ଷ ଟଙ୍କା ଯାଏଁ ବ୍ୟାଙ୍କରୁ ଋଣ ନେଇପାରିବେ ହିତାଧିକାରୀ। ସର୍ବାଧିକ 70,000 ଟଙ୍କା ମିଳିବ ସବସିଡି।